ଫ୍ରେଣ୍ଡସ୍, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁପ୍ରିୟା କ୍ଲବ୍କୁ। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ହି ଭଲ ରେସିପି ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ଓଟ୍ସ କ୍ଷୀରି। ତ ଓଟ୍ସ କ୍ଷୀରି ଆମ ଦେହ ପାଇଁ ବହୁତ ହି ଭଲ ହେଇଥାଏ ଆଉ ଏଇଟା ଛୋଟରୁ ବଡ଼ ସମସ୍ତେ ହିଁ ଖାଇପାରିବେ। ବିଶେଷ କରି ବ୍ରେକଫାଷ୍ଟରେ ଆପଣମାନେ ତାକୁ ୟୁଜ୍ କରିପାରିବେ। ତ ଓଟ୍ସ କ୍ଷୀରି କେମିତି ବନାଯାଏ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଓଟ୍ସ କେମିତି ବନାଯାଏ ତ ଦେଖିବା। ତ let's go. ତ ପ୍ରଥମେ ମୁଁ କିଛି କ୍ଷୀର ନେଉଛି ଓଟ୍ସ ବନେଇବା ପାଇଁ। ତ କ୍ଷୀରକୁ ଆମେ କିଛି ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିଦେବା। ଓଟ୍ସ ଗୋଟେ ଏମିତି ଜିନିଷ ଯେଉଁଟାକି ଆମ ଦେହ ପାଇଁ ବହୁତ ହି ଭଲ ହେଇଥାଏ। ଓଟ୍ସ ପିଲାମାନଙ୍କ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ଓଟ୍ସ ମାତ୍ର 4 କି 5 ମିନିଟ୍ ଭିତରେ କମ୍ପ୍ଲିଟ୍ ହେଇଯାଏ। ସେଇଟାକୁ ଆପଣମାନେ ବ୍ରେକଫାଷ୍ଟରେ ଖାଇପାରିବେ। ତ ଏବେ ଆମର କ୍ଷୀର ଗରମ ହେଇ ଆସିଲାଣି। ଦେଖନ୍ତୁ, କ୍ଷୀର ବି ଟିକେ ଫୁଟି ଆସିଲାଣି। ତ ମୁଁ ଏବେ ଗୋଟେ କପ୍ ଓଟ୍ସ କ୍ଷୀରରେ ଆଡ଼୍ କରୁଛି। ଦେଖନ୍ତୁ, ତ ଗୋଟେ କପ୍ ଓଟ୍ସକୁ ମୁଁ କ୍ଷୀରରେ ଆଡ଼୍ କରିସାରିଲା ପରେ ଆମେ ତାକୁ ଆରାମସେ ଟିକେ ଘାଣ୍ଟିବା, ଯେମିତିକି ଓଟ୍ସ ନ ଲାଗିଯିବ, ବିଣ୍ଡା ନ ହେଇଯିବ। ତ ଆପଣମାନେ ବି ସେମିତି ଟିକେ ରେଗୁଲାରଲି ଘାଣ୍ଟିବେ। ଘାଣ୍ଟିଲେ କ'ଣ କି କ୍ଷୀରଟା ଓଟ୍ସ ସହିତ ମେଲ୍ଟ ହେବ, ମିକ୍ସ ହେବ, ଯେମିତିକି ବିଣ୍ଡା ନ ହେଇଯିବ। ତ କିଛି ସମୟ ପାଇଁ ଆପଣ ଗୋଟେ ଚାମଚ ସାହାଯ୍ୟରେ ଓଟ୍ସକୁ ଏମିତି ଘାଣ୍ଟନ୍ତୁ। ଏମିତି ଘାଣ୍ଟିବା ଦ୍ୱାରା କି ଓଟ୍ସ ଆମର ଜମାରୁ ବି ବିଣ୍ଡା ହେବନି, ଆରାମସେ ମିକ୍ସ ହେଇଯିବ। ଦେନ୍ ଆପଣ କ'ଣ କରିବେ ନା ଓଟ୍ସକୁ କିଛି ସମୟ ପାଇଁ ଛାଡ଼ିଦେବେ ଫୁଟିବା ପାଇଁ। ବେଶୀ ସମୟ ନାହିଁ, ବାସ୍ ସେ ଜଷ୍ଟ କିଛି ସମୟ ପାଇଁ ଆପଣ ଫୁଟିବା ପାଇଁ ତାକୁ ଛାଡ଼ି ଦିଅନ୍ତୁ। ତ ଯଦି ଆପଣମାନେ ଡାଏଟ୍ରେ ରହୁଛନ୍ତି, ସ୍ଲିମ୍ ରହିବା ପାଇଁ ଚାହୁଁଛନ୍ତି କି ହେଲ୍ଦି ସ୍କିନ୍ ଚାହୁଁଛନ୍ତି, ତ ଡେଫିନେଟଲି ଓଟ୍ସକୁ ଆପଣମାନେ ଖାଆନ୍ତୁ। ଦେଖିବେ ବହୁତ ହି ବେନିଫିଟ୍ସ ଦେବ ଆପଣମାନଙ୍କୁ। ତ ଦେଖନ୍ତୁ, ମୋର ଓଟ୍ସ ଫୁଟି ଆସିଲାଣି। ତ ମୁଁ ଏଥିରେ ଗୋଟେ ଚାମଚ ଚିନି ଆଡ଼୍ କରୁଛି। ଯଦି ଆପଣମାନେ ଚାହିଁବେ ତ ମହୁ ଆଡ଼୍ କରିପାରିବେ। ତ ମୁଁ ଏଥିରେ ଗୋଟେ ଚାମଚ ଚିନି ଆଡ଼୍ କରୁଛି। ତ ଆପଣମାନଙ୍କୁ ଯେତିକି ମିଠା ଦରକାର, ତ ସେଇ ହିସାବରେ ଆପଣମାନେ ଚିନି ଆଡ଼୍ କରନ୍ତୁ। ତ ମୁଁ ଗୋଟେ ଚାମଚ ଚିନି ଆଡ଼୍ କରୁଛି। ଦେନ୍ ତାକୁ ଟିକେ ମିକ୍ସ କରିନେବା। ତ ଫାଇନାଲି ଦେଖନ୍ତୁ, ମୋର ଓଟ୍ସ ହେଇ ଆସିଲାଣି। ତ ମୁଁ ଏବେ କିଛି ଫ୍ରୁଟ୍ସ ଏଥିରେ ଆଡ଼୍ କରିବି। ମୁଁ କିଛି ଆପଲ୍କୁ ଛୋଟ ଛୋଟ କରିକି କାଟିକି ରଖିଛି। ତ ଦେଖନ୍ତୁ, ମୁଁ ଏବେ ସେ ଆପଲ୍କୁ ଏଥିରେ ଆଡ଼୍ କରୁଛି। ତ ଆଡ଼୍ କରିସାରିଲା ପରେ ତାକୁ ଟିକେ ବହୁତ ଭଲସେ ମିକ୍ସ କରିନିଅନ୍ତୁ। ତ ଓଟ୍ସ ମୋର ହେଇସାରିଛି। ତ ତାକୁ ମୁଁ ଏବେ ସର୍ଭ କରି ନେଉଛି। ତ ସର୍ଭ କଲା ପରେ ଦେଖନ୍ତୁ, ଓଟ୍ସ ଆମର କେତେ କଲରଫୁଲ୍ ଲାଗୁଛି। ଯେହେତୁ ମୁଁ ଏତେ ଫ୍ରୁଟ୍ସରେ ବନେଇଛି, ତ ବହୁତ ହି କଲରଫୁଲ୍ ଲାଗୁଛି। ତ ମୁଁ ଏବେ ଏଥିରେ କିଛି କଦଳୀ ଛୋଟ ଛୋଟ କରିକି କାଟିକି ରଖିଛି। ତ ସେ କଦଳୀକୁ ମୁଁ ଏଥିରେ ଆଡ଼୍ କରୁଛି। ଯେହେତୁ ଏଇଟା ଫ୍ରୁଟ୍ସ ଓଟ୍ସ, ଦେନ୍ ମୁଁ ଏଥିରେ କଦଳୀ ଆଉ ଆପଲ୍ ଆଡ଼୍ କଲି। ତ ଆପଣ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୋର ଫ୍ରୁଟ୍ସ ଓଟ୍ସ କମ୍ପ୍ଲିଟ୍ ହେଇସାରିଛି, କେତେ ହିଁ ସୁନ୍ଦର ଲାଗୁଛି। ତ ଆପଣମାନେ ଚାହିଁଲେ ଏଇଟାକୁ ବ୍ରେକଫାଷ୍ଟରେ ବି ଖାଇପାରିବେ। ତ ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲିବେନି। Thank you.